ଦେଖି ସାରିଲ, ଏବେ ଏଇ ସିନ୍ କୁ ଦେଖ। ଦେଖିକି ତମକୁ ବି ଲାଗୁଥିବ ବେକରେ ଛୁରୀ ମାରିଲା ଭଳିଆ ନା? ବ୍ୟାକଗ୍ରାଉଣ୍ଡ ରେ ସାଉଣ୍ଡ ବି କୌଣସି ୱେପନ ଭଳିଆ ହିଁ ଆସେ।
ठीक है।
କିନ୍ତୁ ୟା ହାତରେ ବି କୌଣସି ଏଇ ଟ୍ରେଲରର ଫାର୍ଷ୍ଟ ସିନ୍ ରେ ହିଁ ଆମକୁ ଦେଖାନ୍ତି ବମ୍ ଫମ୍ ବ୍ଲାଷ୍ଟ ହଉଥାଏ ଆଉ ଚୋର ପୁଲିସ ଭିତରେ ଲଢ଼େଇ ଚାଲିଥାଏ।
ठीक है।
କିନ୍ତୁ ବମ୍ ଯୋଉଠି ପଡେ, ବମ୍ ପଡିବା ଆଗରୁ ହିଁ ଚିହ୍ନ ହେଇଯାଇଥାଏ। ଖାଲି ଏତିକି ନୁହେଁ, ଏଇ ଟ୍ରେଲରରେ ଆମକୁ ଦୁଇ ତିନୋଟି ରାପିଡ ଫାୟାର ସିନ୍ ଦେଖିବା ପାଇଁ ମିଳେ।
अभी और सुनिए।
ସେଇ ସିନ୍ କୁ ତମେ ବି ଆଗେ ଦେଖ। ଦେଖି ସାରିଲ, ଏବେ ଏଇ ସିନ୍ କୁ ଦେଖ। ଦେଖିକି ତମକୁ ବି ଲାଗୁଥିବ ବେକରେ ଛୁରୀ ମାରିଲା ଭଳିଆ ନା? କିନ୍ତୁ ତାଙ୍କ ହାତରେ ତ ଛୁରୀ ହିଁ ନଥାଏ ଭାଇ।
इस फनकार ने तो खुदा की कुदरत को ही बदल कर रख दिया।
ତାପରେ ଆମ ହିରୋ ଭାଇ କାହାକୁ ଗୋଟେ ଗୁଳି ମାରି ଦିଅନ୍ତି, ସେଇଟା ବି ଟ୍ରିଗର ନ ଦବେଇକି। ନା ନା ଭାଇ, ଏଇ ଗନ୍ ଚଲେଇକି ଯେଠି ଆମ ଆର୍ମି ବାଲା ହଲି ଯାଆନ୍ତି, ସେଇ ଗନ୍ ଆମ ହିରୋ ଭାଇ ଚଲାନ୍ତି ତ ବଡି ଟ୍ରିଗରରେ ଥିବା ଫିଙ୍ଗରର ବି କୌଣସି ମୁଭମେଣ୍ଟ ନଥାଏ।
Are you comedy me?
और अभी तो रुको, क्लाइमैक्स अभी बाकी है।
ନେକ୍ସଟ ସଟ୍ ରେ ମୁଥୁ କାହାକୁ ଗୋଟେ ମାରେ, ଯାହାକି ତୁମେ ବ୍ଲଡ ଦେଖିପାରୁଥିବ। ବ୍ୟାକଗ୍ରାଉଣ୍ଡ ରେ ସାଉଣ୍ଡ ବି କୌଣସି ୱେପନ ଭଳିଆ ହିଁ ଆସେ।
ठीक है।
କିନ୍ତୁ ୟା ହାତରେ ବି କୌଣସି ୱେପନ ହିଁ ନଥାଏ।
सिस्टम फाड़ देंगे, सिस्टम फाड़ देंगे।
देखा आपने लापरवाही का नतीजा है।
ତ ଭାଇ ମାନେ, ଟ୍ରେଲର ବହୁତ ବଢିଆ ହେଇଛି। ଘମାଘୋଟ ଭଳିଆ ସେଇ ଛୁଆମାନଙ୍କର ଫିଲ୍ମ। ଟ୍ରେଲର ଦେଖିକି ତମକୁ ବି ଟିକେ ଟିକେ ଲାଗିବ ଘମାଘୋଟ ଭଳିଆ, କିନ୍ତୁ କଥାରେ କୁହନ୍ତିନି ନା,
कभी भी किसी का हुलिया देख के उसकी औकात का अंदाजा नहीं लगाने का, क्योंकि ऐसा आदमी बहुत खतरनाक होता है, हुलिया ही बदल डालता है।
ଦେଖିନ ତ ଯାଇକି ଦେଖିନବ। ଆଉ ଭିଡିଓକୁ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦବ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ।